ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଓ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାମରେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମହାମାରୀ ଅଧିନିୟମ ଓ କୋଭିଡ-19 କଟକଣା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରି ଏତଲା ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦିକା ନିରୁପମା ପାତ୍ର। ବିଶେଷ କରି ବିଜେପିର ଏହି ନେତୃଶ୍ରେଣୀୟ ନେତୃତ୍ୱମାନେ ସାମାଜିକ ଦୂରତା ନ ମାନି ଶିଶୁ ଓ ବୟସ୍କ ଲୋକମାନଙ୍କୁ ସ୍ପର୍ଶ କରିବା ଓ ଉଦ୍ଦେଶ୍ୟମୂଳକ ଭାବରେ ଜନସମାଗମ କରିବା ସହିତ ମିଳାମିଶା କରୁଥିବା ଲୋକମାନଙ୍କ ପାଖରେ ମାସ୍କ ବ୍ୟବହାର କରାଯାଇନଥିବା ଅଭିଯୋଗ କରିଛି କଂଗ୍ରେସ।
ତେଣୁ ସେଇ ଦୃଷ୍ଟିରୁ ଗୋଟେ ଲୋକ ଜନସମାଗମ ଅଯଥା ଉଦ୍ଦେଶ୍ୟମୂଳକ ରଖି ଜନସମାଗମ କରି କୋଭିଡ଼ ନିୟମକୁ ନ ମାନି ଆମର ଯେଉଁ 1897ର ଧାରା ଅଛି ମହାମାରୀ ଆଇନ, ସେଇଟାକୁ ଉଲ୍ଲଂଘନ କରୁଛନ୍ତି। ଲୋକଙ୍କୁ ସ୍ପର୍ଶ କରିବା, ଅଯଥାରେ ଲୋକ ସମାଗମ କରିବା, ସାମାଜିକ ଦୂରତା ନ ରଖିବା, ଆଉ ବିଶେଷ କରି ଯେଉଁ ଛୋଟ ପିଲାମାନଙ୍କୁ କୋଳରେ ଧରିଛନ୍ତି, ବୟସ୍କ ଲୋକଙ୍କୁ ସ୍ପର୍ଶ କରୁଛନ୍ତି, ସେଇଟା ପୁରା କୋଭିଡ଼-19ର ନିୟମ ଉଲ୍ଲଂଘନ କରୁଛି। ଏବଂ ଜଣେ ପୁରୀ ଜିଲ୍ଲା ସଭାପତି ଏବଂ ଜଣେ ତାଙ୍କର ସାଂସଦ ପ୍ରାର୍ଥୀ, ଯିଏକି ଜଣେ ସଚେତନ ହେବା କଥା, ଲୋକଙ୍କୁ ସଚେତନ କରିବା କଥା, ସିଏ କେଉଁଭଳି ଭାବରେ ଯେଉଁଭଳି ଭାବେ ଆମେ ଡେଲାଙ୍ଗରେ ଦେଖନ୍ତୁ ମହାମାରୀ ବ୍ୟାପୁଛି, ଆଉ ସିଏ ଏଇକୁ ଦୃଷ୍ଟିରେ ନ ରଖି ଜଣେ ଦିବଙ୍ଗତ ବିଧାୟକଙ୍କର ମୃତ୍ୟୁର ମାତ୍ର 2 ମାସ ନ ହରଣୁ କେଉଁ ଭଳିଆ ତାଙ୍କର ହୀନ ରାଜନୀତି କରୁଛନ୍ତି, ଆପଣମାନେ ତାର ସ୍ପଷ୍ଟ ଉଦାହରଣ ମୁଁ ଫଟୋ ବି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଦାବି ରଖୁଛୁ ଏମାନଙ୍କ ବିରୁଦ୍ଧରେ ଯେଉଁ ଆମର ମହାମାରୀ ଆଇନ ଅଛି ଏବଂ କୋଭିଡ଼-19 ଯେଉଁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ସେ ଆଇନ ଉଲ୍ଲଂଘନ କରିଛନ୍ତି, ସେ ଆଇନ ଅନୁଯାୟୀ ଏମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଜାତୀୟ କଂଗ୍ରେସ ତରଫରୁ ଦାବି କରୁଛି।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍।